ଆପଣଙ୍କର ମନେ ଥିବ, ଦେଶର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ କିଛି ଦିନ ପୂର୍ବରୁ ଓଡ଼ିଶା ବିଧାନସଭାକୁ ଆସିଥିଲେ। ଓଡ଼ିଶା ବିଧାନସଭାରେ ସେ କହିଥିଲେ ଯେ ଯେଉଁ ନେତାମାନେ, ଯେଉଁ ବିଧାୟକମାନେ ଏଇ ଜାଗାରେ ଅଛନ୍ତି, ସେମାନଙ୍କ ସମ୍ପର୍କରେ ଗୋଟିଏ କଥା କହିବି ଯେ ସେମାନେ ହେଉଛନ୍ତି ଲୋକପ୍ରତିନିଧି। ସେମାନେ କ'ଣ କୁହନ୍ତି, ସେମାନେ କେମିତି କ'ଣ କାର୍ଯ୍ୟ କରନ୍ତି, ସେମାନେ କେଉଁ କଥା କୁହନ୍ତି, ତା ଉପରେ ସାରା ରାଜ୍ୟର, ସାରା ଦେଶର ନଜର ଥାଏ। ସେଥିପାଇଁ ସେମାନେ ସଂଯମତା ଅବଲମ୍ବନ କରିବା ଦରକାର। ଏକଥା ହଠାତ୍ ଆଜି ମୁଁ କାହିଁକି କହୁଛି? ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଖଟୁଆ ବାବୁଙ୍କର ଅଖାଡ଼ୁଆ କଥା। ଖଟୁଆ ବାବୁ ହେଉଛନ୍ତି ନୀଳଗିରିର ବିଧାୟକ, ଯାହାଙ୍କ ନାଁ ହେଉଛି ସନ୍ତୋଷ ଖଟୁଆ। ମଝିରେ ମଝିରେ ଏମିତି କଥା କହିଦିଅନ୍ତି ଯାହା ସରକାରଙ୍କୁ ଅକଳରେ ପକେଇ ଦିଏ। ଭାରତୀୟ ଜନତା ପାର୍ଟିର ବିଧାୟକ ସନ୍ତୋଷ ଖଟୁଆ ଏଇ ଗୋଟିଏ ବର୍ଷ ଧରି ଅନେକ କଥାକୁ ନେଇକରି ବିବାଦରେ ରୁହନ୍ତି ଏବଂ ବିବାଦ ପରେ ତାଙ୍କ କଥାରେ ସେ ଅଡ଼ି ବି ବସନ୍ତି। ଆଜି ମଧ୍ୟ ବିଧାନସଭା ଭିତରେ କହୁ କହୁ ବିବାଦ ସୃଷ୍ଟି କଲେ। କୁହାଯାଏ, ବନ୍ଧୁକରୁ ଯାଇଥିବା ଗୁଳି ଏବଂ ପାଟିରୁ ବାହାରିଥିବା କଥା ପଛକୁ ଆସେ ନାହିଁ। ବିଧାୟକ ବାବୁ ଏ କଥା ଭଲରେ ଜାଣିଥିବେ ଏବଂ ସନ୍ତୋଷ ବାବୁ ବୁଝାସୁଝା ଲୋକ, ଆମେ ଆଶା କରିବୁ ସେ ଅନେକ କଥା ଜାଣିଥିବେ ଏବଂ ସେଇଥିପାଇଁ ତାଙ୍କ ଅଖାଡ଼ୁଆ କଥାକୁ ସେ ବନ୍ଦ କରନ୍ତୁ। ଏ କଥା ଅନୁରୋଧ କରିବା ସହିତ ଆଜି କ'ଣ ହେଲା ସେ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବୁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସନ୍ତୋଷ ଖଟୁଆ, ନୀଳଗିରି ବିଧାୟକ, ଆଜି ବିଧାନସଭା ଭିତରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉପରେ କିଛି ଗୋଟିଏ ଟିପ୍ପଣୀ ଦେଲେ, ଯେଉଁ ଟିପ୍ପଣୀକୁ ନେଇକରି ଯେଉଁମାନେ ବିରୋଧୀ ଦଳରେ ଥିଲେ ତାଙ୍କ ମନରେ ଆଘାତ ଆସିଲା। ସେମାନେ ଆଜି ବାହାରକୁ ଆସିଲେ। ବାହାରକୁ ଗାନ୍ଧି ମୂର୍ତ୍ତି ତଳେ ସେମାନେ ଆନ୍ଦୋଳନ କଲେ, ନୀରବ ଭାବରେ ବସିବେ ଏବଂ ବସିଲେ ଏବଂ କହିଲେ ଯେ ଆମେ ଭିତରକୁ ଯିବୁ ନାହିଁ ଏବଂ ଯଦି କିଏ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ ଖରାପ କଥା କୁହେ, ତାକୁ ଆମେ ସହିବୁ ନାହିଁ। ଏବଂ ଏହି ସମୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍କୁ ବାହାରକୁ ଆସିବା ପାଇଁ ପଡ଼ିଥିଲା। ପ୍ରସନ୍ନ ଆଚାର୍ଯ୍ୟ ଏବଂ ଏମିତି ଅନେକ ବିଜୁ ଜନତା ଦଳ ଏବଂ କଂଗ୍ରେସର ନେତା ରହିଥିଲେ, ଯେଉଁ ନେତାମାନଙ୍କୁ ଅନୁରୋଧ କରିବା ପାଇଁ ପଡ଼ିଥିଲା ଯେ ସନ୍ତୋଷ ବାବୁ ଯାହା କହିଛନ୍ତି ଭୁଲ କହିଛନ୍ତି ଏବଂ ଜାତିର ପିତା ମହାତ୍ମା ଗାନ୍ଧୀ ଜାତିର ପିତା ଅଟନ୍ତି, ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି, ତାଙ୍କ ବିଷୟରେ ଖରାପ କଥା କହିବାର କାହାର ଅଧିକାର ନାହିଁ। ଏ କଥା ମୁକେଶ ମହାଲିଙ୍କୁ କହିବା ପାଇଁ ପଡ଼ିଥିଲା। ଅର୍ଥାତ୍ ସରକାରଙ୍କର ମୁଣ୍ଡ ନୁଆଉଛନ୍ତି କି ସନ୍ତୋଷ ଖଟୁଆ? ଏତେ ବଡ଼ କଥା କହିଦେବା ବେଳେ ସେ ଚିନ୍ତା କରୁନାହାନ୍ତି କି ଯେ ସେ ସରକାରୀ ଦଳର ବିଧାୟକ? ସରକାରୀ ହୁଅନ୍ତୁ କିମ୍ବା ବିରୋଧୀ ଦଳ ହୁଅନ୍ତୁ, ସେ ଜଣେ ବିଧାୟକ, ଲୋକପ୍ରତିନିଧି। ସେ କ'ଣ କହୁଛନ୍ତି ତାହା ନିଜର ମନ ହିସାବରେ କହିଦିଅନ୍ତି, ନିଜ ଇଚ୍ଛା ଅନୁସାରେ କହିଦିଅନ୍ତି, ନା ତାଙ୍କର କାହା ପ୍ରତି ଡର ନାହିଁ? ଏହା ଗୋଟିଏ ବଡ଼ ପ୍ରଶ୍ନ। ଏହା କେବଳ ଗୋଟିଏ ବିବାଦ ନୁହେଁ ଦର୍ଶକ ବନ୍ଧୁ। କିଛି ମାସ ପୂର୍ବରୁ ଆପଣଙ୍କର ମନେ ଥିବ, ବିଜୁ ଜନତା ଦଳର ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଉପରେ ସନ୍ତୋଷ ଖଟୁଆ ଯେଉଁ ଶବ୍ଦର ବ୍ୟବହାର କରୁଥିଲେ, ଯେଉଁ ଶବ୍ଦକୁ ନେଇ ଇଙ୍ଗିତ କରିଥିଲେ, ସେଇ ଶବ୍ଦକୁ ନେଇ କେତେ ବଡ଼ କଥା ସାମ୍ନାକୁ ଆସିଲା। ବେଶ୍ୟା ଶବ୍ଦ ବ୍ୟବହାର କରିଥିବା ବିଧାୟକ ଜଣକ ଏ କଥାକୁ ନେଇକି ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ସେ ସମୟରେ ସେ କହିଥିଲେ, ମତେ ଜଣେ ଚୋର କହିଥିବାରୁ ମୁଁ ତାଙ୍କୁ ଏଇ ଶବ୍ଦ ବ୍ୟବହାର କଲି। ଏସବୁ ଶବ୍ଦ ଟିଭିରେ ନେବା ପାଇଁ ଆମକୁ ଖରାପ ଲାଗୁଥିଲେ ମଧ୍ୟ ଏ କଥା ନିନ୍ଦନୀୟ ଅଟେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆମେ ଆଶା କରିବୁ ସନ୍ତୋଷ ବାବୁ ବୁଝିଯିବେ ଏବଂ ଖୁବ୍ ଶୀଘ୍ର ଏ କଥା ଗୁଡ଼ିକ କେମିତି ତାଙ୍କ ପାଟିରୁ ନ ବାହାରିବ ସେଥିପ୍ରତି ସଂଯମ ଆଚରଣ କରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣନ୍ତୁ। ସାର୍ ଅର୍ଥାତ୍ ପୂଜ୍ୟ, ସାର୍ ଅର୍ଥାତ୍ ଗୁରୁ, ସାର୍ ଅର୍ଥାତ୍ ଆମର ଗୁରୁଜନ, ସାର୍ ଅର୍ଥାତ୍ ଆମର ବାପା ମା। ଏଇ ସାର୍ ଶବ୍ଦକୁ କିଛି ସାର୍ ବଦନାମ କରିକିରି ରଖିଛନ୍ତି। ସେଇ ସାର୍ ମାନଙ୍କ ମଧ୍ୟରୁ ଏଇ ସାର୍ ଜଣଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ, ଯାହାଙ୍କର ନାଁ ହେଉଛି ଶତ୍ରୁଘ୍ନ ସାମଲ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଗେଷ୍ଟ ଲେକ୍ଚର ହିସାବରେ ଡ୍ରାମା ପାଠ ପଢ଼ଉଥିଲେ। କିନ୍ତୁ ଡ୍ରାମା ପାଠ ପଢ଼ଉ ପଢ଼ଉ ଯେ ଯେଉଁ ଷ୍ଟୁଡେଣ୍ଟ ମାନେ ରହିଥିଲେ, ଯେଉଁ ଛାତ୍ରୀମାନେ ରହିଥିଲେ, ତାଙ୍କ ପ୍ରତି ସେ ଏମିତି ଆଚରଣ କରିବେ ଯାହାକି ନିନ୍ଦନୀୟ ଅଟେ। ଦର୍ଶକ ବନ୍ଧୁ, ଏଇ ସାର୍ ଜଣକ ସାର୍ ନାଁକୁ ବଦନାମ କରିଛନ୍ତି। ଯେଉଁ ଅଭିଯୋଗ ତାଙ୍କ ନାଁରେ ଆସିଛି, ସେଇ ଅଭିଯୋଗ ହେଉଛି ସାଂଘାତିକ। ଡ୍ରାମାରେ ରୋଲ ଦେବା ପାଇଁ କାଷ୍ଟିଂ କାଉଚ ଭଳି ବଡ଼ ଅଭିଯୋଗ ତାଙ୍କ ନାଁରେ ଆସିଛି। ବଡ଼ କଥା ହେଉଛି, ଆଜି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ରାସ୍ତାକୁ ଆସି ଯାଇଥିଲେ। ସେମାନେ ଏଇଆ କହିବା ପାଇଁ ଚେଷ୍ଟା କରିଥିଲେ। କ'ଣ କହିଥିଲେ ମୁଁ ପଢ଼ିକିରି ଶୁଣେଇ ଦେବା ପାଇଁ ଚାହିଁବି। ସେମାନେ କହିଥିଲେ ଯେ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ଯେଉଁ ଅଧ୍ୟାପକ ଜଣକ ରହିଛନ୍ତି, ଯେଉଁ ସାର୍ ଜଣକ ରହିଛନ୍ତି, ସେଇ ସାର୍ ଜଣକ ଝିଅମାନଙ୍କୁ ଖରାପ ଇଙ୍ଗିତ କରନ୍ତି, ଫୋନ୍ କଲ୍ରେ ଖରାପ କଥା କୁହନ୍ତି, ତା ସହିତ ବ୍ୟାଡ୍ ଟଚ୍ ବା ଛୁଇଁବା ପାଇଁ ଚେଷ୍ଟା କରନ୍ତି, ଏ ସମସ୍ତ କାମ କରିବା ପାଇଁ ଚେଷ୍ଟା କରନ୍ତି। ଏମିତି ସାର୍ ନିଜକୁ ସାର୍ ପଦରୁ ବାହାର କରିଦେବା ଦରକାର। ତାଙ୍କୁ କଲେଜରୁ ବାହାର କରାଯାଇଛି ସତ, କିନ୍ତୁ ସେ ଅନ୍ୟ କଲେଜକୁ ଯେମିତି ଯାଇ ନ ପାରିବେ, ଅନ୍ୟ କୌଣସି ଛାତ୍ରଛାତ୍ରୀଙ୍କ ଉପରେ ଏମିତି ଗୋଟିଏ ଖରାପ କାମ ନ କରିପାରିବେ, ସେଥିପ୍ରତି ସମସ୍ତେ ଧ୍ୟାନ ନେବା ଦରକାର ଏବଂ ସାର୍ ନାଁକୁ କୌଣସି ସାର୍ ବଦନାମ ନ କରନ୍ତୁ। ଏ ପ୍ରକାର କଥା କହି ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।
ପୁତିନ ଦେଖନ୍ତୁ ନିର୍ଦ୍ୱନ୍ଦ୍ୱରେ, ମୁଁ ଆଶା କରୁଛି ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର ଆପଣ ମଧ୍ୟ ଦୃଶ୍ୟ ଦେଖୁ।